ଇଲେକ୍ସନ୍ ପ୍ରଚାର ଯେମିତି ସରିବା କଥା କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ ଆଜି ଭୋଟ ଦାନ ଚାଲିଛି। ମୁଁ ଆମ ଗାଁ ବୁଥ୍, ଏଇଟା 5 ନମ୍ବର ବୁଥ୍, ଝାଡ଼ପଡ଼ା ସ୍କୁଲ। ମୁଁ ଆମ ଗାଁ ବୁଥରେ ଆଜି ମୋର ମତଦାନ କଲି ଏବଂ ସମସ୍ତ ଯାହା ଇଲେକ୍ସନ୍ କମିଶନରଙ୍କ ଗାଇଡ଼ଲାଇନ୍ ଏଠି ସିଧା ଚାଲିଛି, ଠିକ୍ଠାକ୍ କାମ ଚାଲିଛି। ଏସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଗ୍ଲୋଭ୍ସ ଦେଉଛନ୍ତି ପିନ୍ଧିବାକୁ, ମାସ୍କ ଏବଂ ସାନିଟାଇଜ୍ କରିକି ଛାଡ଼ୁଛନ୍ତି ଚେକ୍ କରିକିରି, ଏବଂ ଭୋଟଦାନ ସୁରୁଖୁରୁରେ ଚାଲିଛି।
ଗାଁ ଲୋକଙ୍କ ସମର୍ଥନ କେମିତି ମିଳୁଛି ଆପଣଙ୍କୁ?
ଶୁଣନ୍ତୁ, ଏଇଟା ଆମ ଗାଁ, ଏଇଟା ଆମ ଗାଁରେ ନାଇଁ, ପ୍ରଚାର କାର୍ଯ୍ୟକ୍ରମ ତ ସରିଲାଣି, ସେ କଥା ଆଉ କହିବାନି। କିନ୍ତୁ ଏଇଟା ମୋ ନିଜ ଗାଁ ଏବଂ ଏ ଅଞ୍ଚଳରେ ଯେମିତି ଆମର ସମର୍ଥନ ରହିବା କଥା ରହିଛି, ଲୋକଙ୍କ ଆଶୀର୍ବାଦ ରହିଛି, ସାହାଯ୍ୟ ସହଯୋଗ ରହିଛି, ଆଉ ଆମ ଅଞ୍ଚଳ ପାଇଁ ମୁଁ ଗର୍ବିତ।
କେମିତି ଫିଲ୍ କରୁଛନ୍ତି?
ଆଜ୍ଞା।
ପ୍ରଥମେ ପ୍ରାର୍ଥୀ ହେଲେ ଏବଂ ଭୋଟ ଦେଲେ, କେମିତି ଫିଲ୍ କରୁଛନ୍ତି?
ନାଇଁ, ଆମେ ଅନେକ ଥର ଭୋଟ ଦେଇଛୁ ଦଳକୁ।
ନିଜେ ପ୍ରାର୍ଥୀ?
ନିଜେ ପ୍ରାର୍ଥୀ, ମୁଁ ଭାବୁଛି ବୋଧେ ଯେତେବେଳେ ଆମେ ଦଳ ପାଇଁ କାମ କରୁଥିଲୁ ସେତେବେଳେ ଆହୁରି ଅଧିକା କରୁଥିଲୁ। ମୁଁ ଯେତେବେଳେ ନିଜେ ପ୍ରାର୍ଥୀ ହେଇଯାଇଛି, ମୋ ପାଇଁ ଅନ୍ୟମାନେ କରୁଛନ୍ତି, କିନ୍ତୁ ଯେତେବେଳେ ଆମେ କାମ କରୁଥିଲୁ ଦଳ ପାଇଁ, ଆମ ଦଳ ପାଇଁ ଆମେ ଅଧିକ କାମ କରୁଥିଲୁ, ୟାଠୁ ଅଧିକ ପରିଶ୍ରମ କରୁଥିଲୁ ଏବଂ କାମ କରୁଥିଲୁ। ମୋତେ ଏଥର ଟିକେ ଲାଗୁଛି ଯେ ମୋ ପାଇଁ ଅନ୍ୟମାନେ ବେଶୀ କାମ କରୁଛନ୍ତି।
କେତେ ଆଶାବାଦୀ ଅଛନ୍ତି?
ସମ୍ପୂର୍ଣ୍ଣ ଆଶାବାଦୀ, ସମ୍ପୂର୍ଣ୍ଣ ଆଶାବାଦୀ। ଯେହେତୁ କୌଣସି ବିକାଶ ଡେଲାଙ୍ଗ ପିପିଲିର ହେଇନାହିଁ ଏବଂ ଲୋକମାନଙ୍କର ମାନସିକତା ବି ବର୍ତ୍ତମାନ ସରକାର ବଦଳାଇବା ସପକ୍ଷରେ ଅଛି। ଶିକ୍ଷିତ ଲୋକଙ୍କର, ମାଆମାନଙ୍କର ଏବଂ ଯେଉଁ ଆମର ଜନସାଧାରଣଙ୍କର, ଡେଲାଙ୍ଗ ପିପିଲି ଜନସାଧାରଣ ଜାଣିସାରିଲେଣି ଯେ ଅତୀତରେ କଂଗ୍ରେସ ସରକାର ଅମଳରେ ହିଁ ଏଠି କାମ ହେଇଥିଲା, ଆଉ ତାପରେ ବିଗତ 21 ବର୍ଷ ଧରି କୌଣସି କାମ ହେଇନାହିଁ। ସେ ଦୃଷ୍ଟିରୁ ଜନମତ ନିଶ୍ଚୟ ଅଛି, କାହିଁକିନା ଆପଣ ଦେଖିବେ କ୍ୟାମ୍ପେନିଂ ବେଳେ ଲୋକମାନେ ଆମକୁ ଡାକିକିରି ସବୁ ସମସ୍ୟା କହୁଥିଲେ ଯେ ଏମିତି 20 ବର୍ଷ ହେଲାଣି ଆମର ହେଇପାରୁନି। 3 ତାରିଖରେ ଜଣାପଡ଼ିବ ସେଇଟା, 3 ତାରିଖରେ ଜଣାପଡ଼ିବ କ'ଣ ଯାହା ବି ମତ ଆସିବ, ଯାହା ବି, କିନ୍ତୁ ଲୋକଙ୍କର ଯେତିକି ଆଶୀର୍ବାଦ ମିଳିବ ସେଇଟା ଯଥେଷ୍ଟ ମିଳିବ। କାରଣ ଶୁଣନ୍ତୁ, ସରକାର ବହୁତ ପ୍ରକାର ଲୋକଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ସିଏ ଅଲଗା କଥା, କିନ୍ତୁ ଜନସାଧାରଣ ଜାଣୁଛନ୍ତି ଯେ ସରକାର କିଛି କରୁନାହାନ୍ତି ବା ସରକାରୀ ଦଳ କରୁନି। ଏଠି ବିଭିନ୍ନ ପ୍ରକାର ଜାତୀୟ ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ, ଲୋକମାନେ ଅବହେଳିତ ହେଇକି ଅଛନ୍ତି। ତା ତୁଳନାରେ ଲୋକମାନେ ଯାହା ଆଶୀର୍ବାଦ କରିବେ ଆମେ ସେଥିରେ ସନ୍ତୁଷ୍ଟ ଏବଂ କାମ କରିବାକୁ ପ୍ରସ୍ତୁତ ଡେଲାଙ୍ଗ ପିପିଲିବାସୀଙ୍କ ପାଇଁ। ଆଗାମୀ ଦିନରେ ସେଇ ଯେଉଁ ବିକାଶ ପାଇଁ ଡେଲାଙ୍ଗ ପିପିଲିର ଆମେ ପ୍ରସ୍ତୁତ ଅଛୁ, କଂଗ୍ରେସ କାମ କରିବ।